ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା କିସ୍ତି। ଜୁଲାଇ 25 ସୁଦ୍ଧା ବାଧ୍ୟତାମୂଳକ eKYC। ଏକାଥରକେ ପାଞ୍ଚଟି କିସ୍ତିର ଟଙ୍କା ଦେବେ ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଦେବେ ରାଜ୍ୟ ସରକାର। ଏଥିପାଇଁ ଜୁଲାଇ 25 ତାରିଖ ସୁଦ୍ଧା eKYC ଓ ଅନ୍ୟାନ୍ୟ ପ୍ରକ୍ରିୟା ଶେଷ କରିବା ନିମନ୍ତେ ସମୟସୀମା ଧାର୍ଯ୍ୟ ହୋଇଛି। ନୂତନ ଆବେଦନକାରୀ ମହିଳାମାନେ ଯଦି ଜୁଲାଇ 25 ତାରିଖ ସୁଦ୍ଧା ସେମାନଙ୍କର eKYC ଓ ବାୟୋମେଟ୍ରିକ୍ ଅପଡେଟ୍ ନ କରନ୍ତି, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କାରୁ ସେମାନଙ୍କୁ ବଞ୍ଚିତ ହେବାକୁ ପଡ଼ିବ। ଏପରିକି ପୂର୍ବରୁ ସୁଭଦ୍ରା ଟଙ୍କା ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଏକକାଳୀନ ପାଞ୍ଚଟି ଯାକ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ସୁଭଦ୍ରା ଯୋଜନାର ସମୀକ୍ଷା କରି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଯୋଗ୍ୟ ମହିଳାମାନଙ୍କୁ ସାମିଲ କରିବା ଏବଂ ବ୍ୟାଙ୍କ ଲିଙ୍କ ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ଜିଲ୍ଲା ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହି ଯୋଜନାରେ ନୂଆ ହିତାଧିକାରୀମାନଙ୍କୁ ଯୋଡ଼ିବା ପାଇଁ ଏବେ ବ୍ୟାପକ ଭାବେ ଫିଲ୍ଡ ଇନକ୍ୱାରି ବା କ୍ଷେତ୍ରଭିତ୍ତିକ ତଦନ୍ତ ଆରମ୍ଭ କରାଯିବ। ଯେଉଁ ପୁରୁଣା ଯୋଗ୍ୟ ହିତାଧିକାରୀମାନେ ପୂର୍ବରୁ କୌଣସି କାରଣବଶତଃ ବାଦ ପଡ଼ିଯାଇଥିଲେ, ସେମାନେ ମଧ୍ୟ ଏହି ଫିଲ୍ଡ ଇନକ୍ୱାରି ବେଳେ ନିଜର ଅଭିଯୋଗ ଉପସ୍ଥାପନ କରି ଯୋଡ଼ି ହୋଇପାରିବେ। ପୂର୍ବରୁ 5 ଏକରରୁ କମ୍ ଜମି ଥାଇ ମଧ୍ୟ ଯେଉଁମାନଙ୍କର ନାଁ ବାଦ ପଡ଼ିଥିଲା, ଏବେ ସେମାନେ ଅଭିଯୋଗ କରିବାର ସୁଯୋଗ ପାଇବେ। ଯାଞ୍ଚ ପରେ ଯଦି ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ସେମାନଙ୍କୁ ପୂର୍ବରୁ ମିଳିନଥିବା ସମସ୍ତ ପାଞ୍ଚଟି କିସ୍ତିର ଟଙ୍କା ଏକକାଳୀନ ପ୍ରଦାନ କରାଯିବ। ଚଳିତ 26, ସରି, ଚଳିତ 2026-27 ଆର୍ଥିକ ବର୍ଷରେ 3,17,966ଟି ନୂଆ ଆବେଦନ ଆସିଥିବା ବେଳେ ଏବେ ସେଥିରେ ଡିବିଟି ସକ୍ରିୟକରଣ, eKYC, field verification ଏବଂ ବ୍ୟାଙ୍କ ସମନ୍ୱୟ ଭଳି କେତେକ ବୈଷୟିକ ସମସ୍ୟା ରହିଛି। ଏହି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ 82,036ଟି ଡିବିଟି ସକ୍ରିୟକରଣ, 28,621ଟି ବାୟୋମେଟ୍ରିକ୍ eKYC ଓ 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲାକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବ୍ଲକ କମିଟି ଫିଲ୍ଡ ଇନକ୍ୱାରି କରି ଜିଲ୍ଲା କମିଟିକୁ ରିପୋର୍ଟ ଦେବେ ଓ ଆସନ୍ତା 25 ତାରିଖ ସୁଦ୍ଧା ସେମାନେ ରାଜ୍ୟ କମିଟିକୁ ନିଜର ଚୂଡ଼ାନ୍ତ ରିପୋର୍ଟ ହସ୍ତାନ୍ତର କରିବେ। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ନିଜର ବାୟୋମେଟ୍ରିକ୍ ଦେଇନାହାନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ତାଲିକା ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ରହିଛି। ସେମାନେ ତୁରନ୍ତ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଜୁଲାଇ 25 ତାରିଖ ସୁଦ୍ଧା ଫିଙ୍ଗର ପ୍ରିଣ୍ଟ ଦେଇ ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି। ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ମୋଟ 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଛି। ସେଥିରୁ ସମସ୍ତ ଯାଞ୍ଚ ପରେ ପଞ୍ଚମ କିସ୍ତି ପାଇଁ ପ୍ରଥମେ 1,02,00,436 ଜଣ ସମ୍ଭାବ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ମାତ୍ର ଜିଲ୍ଲା ପ୍ରଶାସନର ଯାଞ୍ଚ ପ୍ରକ୍ରିୟାରେ 5277 ଜଣ ହିତାଧିକାରୀଙ୍କ ମୃତ୍ୟୁ ନିଶ୍ଚିତ ହେବା ପରେ ସେମାନଙ୍କ ନାଁକୁ ତାଲିକାରୁ ବାଦ୍ ଦିଆଯାଇଛି। ଶେଷରେ 1,01,99,119 ଜଣଙ୍କୁ ଅନ୍ତିମ ସମ୍ଭାବ୍ୟ ହିତାଧିକାରୀ ଭାବେ ଚିହ୍ନଟ କରାଯାଇଛି। ବୈଠକରେ payment file, DBT, NPCI mapping ଆଦିର ଦୈନିକ ସମୀକ୍ଷା ପାଇଁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।